ଜଗତସିଂହପୁର ଜିଲ୍ଲାରେ ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି ସାଙ୍ଗକୁ ପୋଲିସର ଦମନ ଲୀଳା ବିରୋଧରେ ତାତିଲେ ଗ୍ରାମବାସୀ। ଶହ ଶହ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରିବା ସହିତ ଧାରଣା ଦେଉଛନ୍ତି। ଅଭିଯୋଗ ମୁତାବକ, ବୁଧବାର ଦିନ ମଧ୍ୟାହ୍ନରେ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀ ଫତେପୁର ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ଘରେ ପଶି ପ୍ରଶାନ୍ତଙ୍କ ସ୍ତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ବେଳେ ସେଠାରେ ପହଞ୍ଚିଥିବା ପ୍ରତିବାଦ ମଧ୍ୟ କରିଥିଲେ ପ୍ରଶାନ୍ତ ଓ ଗ୍ରାମବାସୀ ମଧ୍ୟ। ଏନେଇ ପ୍ରଶାନ୍ତ ଓ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀଙ୍କୁ କୁଜଙ୍ଗ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ଶୁକ୍ରବାର ଦିନ ବସି ଆଲୋଚନା କରିବା ପାଇଁ ଥାନାରେ ସ୍ଥିର ହୋଇଥିଲା। ମାତ୍ର ପୋଲିସ ଉକ୍ତ ଘଟଣାରେ ବୁଧବାର ରାତିରେ କମ୍ପାନୀରୁ ଡ୍ୟୁଟି ସାରି ଫେରୁଥିବା ଅନ୍ୟ ଦୁଇ ଜଣ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁଙ୍କୁ ଧରି ଆଣି ଥାନାରେ ଅଟକ ରଖିଛି। ଯାହାକୁ ବିରୋଧ କରିବା ସହିତ ଉଭୟଙ୍କୁ ଛାଡ଼ିବା ଦାବିରେ ଫତେପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରି ଧାରଣାରେ ଦେଇଛନ୍ତି। ଯଦି ଗ୍ରାମର ଯୁବକଙ୍କୁ ନ ଛାଡ଼ିବେ, ତେବେ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତିର୍ତ୍ତୋଲ ଏସ୍ଡିପିଓଙ୍କ ମଧ୍ୟସ୍ଥତାରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଉଥିଲା। ମାତ୍ର ତାହା ବିଫଳ ହେବା ପରେ ଆନ୍ଦୋଳନରତ ମହିଳାମାନେ ଥାନା ପରିସରରେ ଝୋଟି ଟାଣି ମାଣ ବସାଇ ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ଗତକାଲି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ଜେନା ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେବା ସହ ଏହି ତଦନ୍ତ ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ଜଗତସିଂହପୁରକୁ ଆସିବେ ବୋଲି ମତ ପ୍ରକାଶ କରିଛନ୍ତି। ପରେ ଗ୍ରାମବାସୀମାନେ ଏସ୍ଡିପିଓଙ୍କ ମତାମତରେ ସାମୂହିକ ଭାବେ ଆନ୍ଦୋଳନ ପ୍ରତ୍ୟାହାର କରି ନେଇଛନ୍ତି। ଜଗତସିଂହପୁରରୁ ରାକେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।